ପୂର୍ବରୁ ଅଭିଷେକ ଶର୍ମାଙ୍କୁ ମିଳିଲା ଅଧିନାୟକତ୍ୱ ଦାୟିତ୍ୱ। ଅଭିଷେକ ଶର୍ମା ଶୟଦ ମୁସ୍ତାକ ଅଲି ଟ୍ରଫି 2024ରେ ପଞ୍ଜାବର ଅଧିନାୟକ ହୋଇଥିଲେ। ତାଙ୍କ ଅଧିନାୟକତ୍ୱରେ ପଞ୍ଜାବ ଦଳ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚି ପାରିନଥିଲା। ଏହା ସତ୍ତ୍ୱେ ପଞ୍ଜାବ କ୍ରିକେଟ ଆସୋସିଏସନ୍ ଟ୍ରଫି 2024 ପାଇଁ ଅଭିଷେକଙ୍କ ଉପରେ ମଧ୍ୟ ଆତ୍ମବିଶ୍ୱାସ ପ୍ରକାଶ କରିଛି। ଅଭିଷେକ ଶର୍ମା ଭାରତ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିବା ବେଳେ ସେ ଶୟଦ ମୁସ୍ତାକ ଅଲି ଟ୍ରଫି 2024ରେ ପଞ୍ଜାବ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 7ଟି ମ୍ୟାଚ୍ରେ 255 ରନ୍ ସ୍କୋର କରିଥିଲେ। ଅଭିଷେକ ଶର୍ମାଙ୍କୁ ବିଜୟ ହଜାରେ ଟ୍ରଫିରେ ବଡ଼ ଏବଂ ଅଭିଜ୍ଞ ତାରକାଙ୍କ ସହ ସଜ୍ଜିତ ପଞ୍ଜାବ ଦଳର ଅଧିନାୟକ ନଜର ଆସିବେ। କୁହାଯାଇପାରେ ଯେ ଏହା ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ସେ ଅର୍ଶଦୀପଙ୍କ ବଦଳରେ ପଞ୍ଜାବ ଦଳ ଅଭିଷେକ ଶର୍ମାଙ୍କୁ ଅଧିନାୟକ କରିଛନ୍ତି। କିନ୍ତୁ ଏହି ନିଷ୍ପତ୍ତି ବୋଧହୁଏ ନିଆଯାଇଛି, କାରଣ ଶୟଦ ମୁସ୍ତାକ ଅଲି ଟ୍ରଫିରେ ଅର୍ଶଦୀପ ପଞ୍ଜାବ ପାଇଁ ସମସ୍ତ ମ୍ୟାଚ୍ ଖେଳିନଥିଲେ। ଆପଣଙ୍କୁ କହିବା ଯେ ପଞ୍ଜାବ ଦଳ 2014-15 ସିଜନ ମଧ୍ୟରେ ବିଜୟ ହଜାରେ ଟ୍ରଫିର ଫାଇନାଲରେ ପ୍ରବେଶ କରିନାହିଁ। 15 ସିଜନ ପରେ ବିଜୟ ହଜାରେ ଟ୍ରଫିରେ ଫାଇନାଲରେ ପ୍ରବେଶ କରିନାହିଁ। ଗତ ସିଜନରେ ପଞ୍ଜାବକୁ ଗ୍ରୁପ୍ ଇରେ ପଞ୍ଚମ ସ୍ଥାନ ସହ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଟିମ୍ କରସା ଟିଭି।